ଆଜ୍ଞା ନମସ୍କାର। ଆଜି ଆମେ ପହଞ୍ଚିଛୁଁ ସୋନପୁର ଜିଲ୍ଲା ସାନଫପସି ଗାଁକେ। ଇନେ ଗୋଟେ ଜଣାଶୁଣା କଳାକାର ଅଛନ୍ ପଶ୍ଚିମ ଓଡ଼ିଶାର। ଚାଲୁନ୍, ଆଜ୍ଞାକର ସାଙ୍ଗେ ଦୁଇ ପଦ କଥା ଲାଗ୍ମା। ଆଜ୍ଞା ନମସ୍କାର।
ନମସ୍କାର।
ଆମର୍ ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦଉନ୍।
ଠିକ୍ ଅଛି। ମୋର ନାଁ ହେଉଛି କର୍ତ୍ତା ସିଂ ପଟେଲ। ମୋର ଗାଁ ହେଉଛି ସାନଫପସି, ପୋଷ୍ଟ ବେଶୀମୁଣ୍ଡା, ଥାନା ସୋନପୁର, ଜିଲ୍ଲା ବି ସୁବର୍ଣ୍ଣପୁର, ଗ୍ରାମ ପଞ୍ଚାୟତ ହେଉଛି ହଡ୍ଡୁଖୋଲ।
ଆଜ୍ଞା, ବୋଇଲେ ଆପଣ ଏଇ କଳାକାର ଲାଇନ୍କେ ଆସବାର କେତେ ବରଷ ହେଇଗଲା?
ହରାହରି ଦୀର୍ଘ ହେଇଯିବାନ 40-45 ବର୍ଷ ଖଣ୍ଡେ ହେଇଯିବାନ।
ହୁଁ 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 ହୁଁ
କୀର୍ତ୍ତନ ପାତି କରି କରି ଏନ୍ତା ବୈଠକ ବି କର୍ସି।
ହୁଁ ହୁଁ ହୁଁ
ଆଉ ମୋର ବାଙ୍କା ବୋଲିକି ଜଣେ ମାଷ୍ଟର ଥିଲେ ଆମର ବିଶିମୁଡ଼ା ସ୍କୁଲରେ।
ହୁଁ ହୁଁ
ସେ ତାଙ୍କର ଗାଁ ହେଉଛି ମେଣ୍ଡାର। ସେ ଆମକୁ ପଦ୍ୟାନ୍ତ କରିଥିଲେ।
ହୁଁ ହୁଁ
ଇ ପଦ୍ୟାନ୍ତ ଲେଖିକି ସେ ଆଜ୍ଞା ବି କହିଥିଲେ, ବାବୁରେ, ତୋର ଗୋଟେ କଳା ତୋର ଦ୍ୱାରା ହେବା ବୋଲି କହିଥିଲେ।
ହୁଁ ହୁଁ
କିନ୍ତୁ ତାଙ୍କର ଦୟାରୁ ନେକା ସେ କଳା ବି ହେଲା। ଏନ୍ତା ଏନ୍ତା କରିକିରି ଆମେ କର୍ମା, କୀର୍ତ୍ତନ, ବୈଠକି ପତର ସବୁ କରୁଛେ ମୁଇଁ।
ହୁଁ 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 ବୋଇଲେ ବୈଠକ ବି କରସନ୍?
ହଁ, ବୈଠକି କରସୁଁ।
ବୋଇଲେ ଇ
ଗୁରୁ ମୋର ହଉଛନ୍ ଶଙ୍କରାର।
କର୍ମା ନାଚବାରଟା ଇଟା କୀର୍ତ୍ତନ ପରେ ପରେ କଲେ କି ଏକା ଆଉ କୀର୍ତ୍ତନ କଲେ।
ଆଗ କୀର୍ତ୍ତନ। ତାପରେ ଦେଖିକିରି ତମେ କର୍ମା କରାହେଇଛି।
ହୁଁ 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 ହଉ, ଆମର ଦର୍ଶକମାନଙ୍କୁ ଗୋଟେ ଟାକିକିରି ଅଛନ୍, ଗୀତ ପଦେ ଆପଣଙ୍କ ମନ ପସନ୍ଦର ଶୁଣେଇ ଦଉନ୍।
ଆଗ ମୁଇଁ କୀର୍ତ୍ତନ ବିଷୟକେ ନେଇକିନି ଗୋଟେ ଭଜନଟେ ଗାଇବି।
ହଉ ହଉ।
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନୀ, ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ। ଦୁଃଖରେ ରଖିବୁ ଅବା ସୁଖରେ ରଖିବୁ, ହେଲେ ମୋତେ କାଳିଆ ତୁ ପାଖରେ ରଖିବୁ, ହେଲେ ମୋତେ କାଳିଆ ତୁ ପାଖରେ ରଖିବୁ। ନୀତି ଦେଖୁଥିବି ତୋର ଚକା ଚକା ଆଖି, ତବ ଆଜ୍ଞା ହେଉ ମତେ ହେ ଜଗତପତି। ଜୀବ ଗଲା ବେଳେ ମତେ କାଳିଆରେ, ଜୀବ ଗଲା ବେଳେ ମତେ ନର୍କରେ ଘାଣ୍ଟିବୁ, ହେଲେ ମତେ କାଳିଆ ତୁ ପାଖରେ ରଖିବୁ, ହେଲେ ମତେ କାଳିଆ ତୁ ପାଖରେ ରଖିବୁ।
ବୋଇଲେ ଆଉ ଘରେ ପରିବାରରେ କିଏ କିଏ ଅଛନ୍?
ପରିବାର ବାପା ମା ତ ନାହିଁ।
ହୁଁ ହୁଁ ହୁଁ
ଆମ ମାଇ ପିଲା ଆମେ ଗୁଡ଼ା ଅଛୁଁ ଛଅଟା।
ହୁଁ ହୁଁ ହୁଁ
ଝିଅ ତିନିଟା, ପୁଅ ଗୋଟେ।
ହୁଁ ହୁଁ
ଆମେ ଦୁଇ ଜଣ।
ବୋଇଲେ ଇ କଳାକାର ଲାଇନ୍କେ ଛାଡ଼ିଦେଲେ ଆଉ ଚାଷବାସ କାମ ଧନ୍ଦା କାଣା କି ଇଟା ନ ଆପଣଙ୍କର?
କଳା ହଉଛି ମୋର ଧନ୍ୟ, ମୋର ଜୀବନ। ଇ କଳା ଲାଗି ମୁଇଁ ଆଜି ପାଞ୍ଚ ଲୋକ ମୁଇଁ ଲୋକ ହେଇଛେ।
ହୁଁ ହୁଁ ହୁଁ
ଇ କଳା ହଉଛି ମୋର ଇଷ୍ଟ ଦେବତା। ମୋର ବି ଗରିବ ପିଲା ମୁଇଁ ଆଇବି, କିନ୍ତୁ ମୋର ଜମିବାଡ଼ି ବି କମ୍, କିନ୍ତୁ କଳା ବୋଲିକିରି, ଇ କଳା କଳା ବୋଲିକିରି ଆଜି ନେକା ମୁଇଁ ଦୁନିଆରେ ମନୁଷ୍ୟ ହେଇଛେ। ମୋର କାଁ କାମ କରମି ଆଜ୍ଞା?
ବୋଇଲେ
ଆଜି ଦେଖ, ମହାମାରୀ, କରୁଣା ମହାମାରୀ ଇଥିର୍ ଲାଗି ଆମେ ଆଜି କଳାକାର ବାଲେ ସବୁ ଆଜି ଆମେ ନୀରବରେ ରହିଯାଇଛୁ।
ଆଜ୍ଞା ଆଜ୍ଞା। ବୋଇଲେ ଯିବାର ଆଗରୁ ଆମେ ଆଜ୍ଞା କର୍ନୁ ଆର୍ ପଦେ କିଛି ଶୁନ୍ମା। ଆପଣ ତ କର୍ମା ବି କରସନ୍, କର୍ମାରୁ ପଦେ ଦର୍ଶକମାନଙ୍କୁ ଶୁଣେଇ ଦଉନ୍।
ଠିକ୍ ଅଛି।
ଶକତି ବିସ୍ତାରି ଦେଇଛି, ଦେଇଛି, ଦେଇଛି। ଶକତି ବିସ୍ତାରି ଦେଇଛି ମା, ଶକତି ବିସ୍ତାରି ଦେଇଛି। ଲକ୍ଷ୍ୟ ଭ୍ରଷ୍ଟା କରି ମର୍ଯ୍ୟାଦା ମାନବ, ଲକ୍ଷ୍ୟ ଭ୍ରଷ୍ଟା କରି ମର୍ଯ୍ୟାଦା ମାନବ, ଭବ ଜଲେ ବୁଡ଼ି ଭାସି ଯାଉଛି ମା, ଶକତି ବିସ୍ତାରି ଦେଇଛି ମା, ଶକତି ବିସ୍ତାରି ଦେଇଛି। ଅଷ୍ଟବର୍ଷୀ ଗୌରୀ ବୋଲାଏ ମା, ନବବର୍ଷୀ ରୋହିଣୀ ହୁଏ। ଅଷ୍ଟବର୍ଷୀ କନ୍ୟା ନାମ ବହି ହର୍ଷି, ଅଷ୍ଟବର୍ଷୀ କନ୍ୟା ନାମ ବହି ହର୍ଷି, ଭବ ଜଲେ ବୁଡ଼ି ଭାସି ଯାଉଛି ମା, ଶକତି ବିସ୍ତାରି ଦେଇଛି ମା, ଶକତି ବିସ୍ତାରି ଦେଇଛି।
ବୋଇଲେ ଦର୍ଶକମାନଙ୍କୁ ତ ଗୀତଟା ବହୁତ ଭଲ ଲାଗିଥିବା। ଆଉ ରହୁଛୁ, ଆଗକେ ଏନ୍ତା ଭିଡ଼ିଓ ମାନେ ଆସ୍ବା। ଆମର୍ ଇ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆରୁ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ।
ହଁ, ଠିକ୍ ଅଛି ଆଜ୍ଞା।
ନମସ୍କାର।
ନମସ୍କାର।